ଜାନୁୟାରୀ ୭ରେ ଚତୁର୍ଥ ସମାବର୍ତ୍ତନ ଉତ୍ସବ ପାଳନ କରିବ ଭୁବନେଶ୍ୱର ଏମସ। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରବୀଣ ପାୱାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବେ। ଏହି ଅବସରରେ 283 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରୁ 40 ଜଣ ଗୋଲ୍ଡ ମେଡାଲ ପାଇବେ। ସମାବର୍ତ୍ତନ ଉତ୍ସବ ଅବସରରେ ଏମସ କ୍ୟାମ୍ପସ ପରିସରରେ ସ୍ୱତନ୍ତ୍ର ବର୍ନ ସେଣ୍ଟର ଉଦ୍ଘାଟିତ ହେବ। 36 ଶଯ୍ୟା ବିଶିଷ୍ଟ ଏହି ବର୍ନ ସେଣ୍ଟରରେ ଦୁଇଟି ମଡ୍ୟୁଲାର ଓଟି ସହିତ ଆଇସିୟୁ ରହିବ। ଏଥିରେ ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ ମଧ୍ୟ କାମ କରିବ। ଏହା ସହିତ ଏହି ଅବସରରେ 150 ବେଡ୍ ବିଶିଷ୍ଟ କ୍ରିଟିକାଲ କେୟାର ହସ୍ପିଟାଲର ଶିଳାନ୍ୟାସ ହେବ। 2 ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ କ୍ରିଟିକାଲ କେୟାର ହସ୍ପିଟାଲ। ଏମସ ହସ୍ପିଟାଲକୁ ପ୍ରତିଦିନ 10,000ରୁ 12,000 ରୋଗୀ ଆସୁଛନ୍ତି। ସେମାନଙ୍କ ସୁବିଧା ପାଇଁ କାଉଣ୍ଟରଗୁଡ଼ିକର ବିକେନ୍ଦ୍ରୀକରଣ କରାଯାଇଛି। ରୋଗୀଙ୍କର ସୁବିଧା ନିମନ୍ତେ ଏମସ ହେବ ପେପରଲେସ୍। ଏଥିପାଇଁ କାର୍ଯ୍ୟକାରୀ ହୋଇଛି ଇ ହସ୍ପିଟାଲ ବ୍ୟବସ୍ଥା ଏବଂ ପ୍ରାରମ୍ଭିକ ଭାବରେ ଏଣ୍ଡୋକ୍ରାଇନୋଲୋଜି, ମେଡିସିନ ଏବଂ ପେଡିଆଟ୍ରିକ୍ ସର୍ଜରୀ ବିଭାଗରେ ଇ ହସ୍ପିଟାଲ ବ୍ୟବସ୍ଥା ଲାଗୁ ହୋଇଛି।
ଏଟା ଗୋଟେ ଆମର ନୂଆ ବିଲ୍ଡିଂ, କାପାସିଟି ଅଲଗା। ପିପୁଲ ଯୋଉ ଲୋକ ଆସିବେ, ଜାଣିବେ ଏଇଟା ବର୍ନ ସେଣ୍ଟର, ବର୍ନ ଆଉ ଇଆଡ଼େ ସିଆଡ଼େ ସେ ବୁଲିବେ ନାହିଁ, ଡାଇରେକ୍ଟଲି ସେ ଆସିବେ। ଆଉ ସଫିଷ୍ଟିକେଟେଡ୍ ଯେମିତି ବର୍ନ ଟ୍ରିଟମେଣ୍ଟ ପାଇଁ ଯେଉଁ ସିଷ୍ଟମ ଥାଏ, ଆଡଭାନ୍ସ ଟେକ୍ନିକ୍ ଆଉ grafting, skin grafting, post burn ଯେଉଁ ଆମର କମ୍ପ୍ଲିକେସନ୍ ଥାଏ, ତାର ପାଇଁ ବି ଆମର ସେଠି ଟ୍ରିଟମେଣ୍ଟ ଫ୍ୟାସିଲିଟି ରହିବ।